ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. Friend ମାନେ, ଆଜି ହେଉଛି ମଣ୍ଡେ ଆଉ ଆମେ ସମସ୍ତେ ଯାଇଛୁ ମନ୍ଦିରକୁ, ଅଷ୍ଟଶମ୍ଭୁ ବାବାଙ୍କ ମନ୍ଦିରରେ। ତ ଲିପା ଭ୍ଲଗ୍କୁ ଷ୍ଟାର୍ଟ କରିଦେଲିନି ଆଉ ମୁଁ ଭଏସ୍ରେ ଏବେ ଆପଣମାନଙ୍କ ସହିତ କଥା ହେଉଛି ଆଉ ଆପଣମାନଙ୍କୁ welcome ମଧ୍ୟ କରୁଛି। ତ ଫ୍ରେଣ୍ଡ ମାନେ, ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ତ ଫ୍ରେଣ୍ଡ ମାନେ, ଆଜିର ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି କି ମୋର ଯେଉଁ ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି, ସମସ୍ତେ ଖୁସିରେ ରୁହନ୍ତୁ ଆଉ ଶାନ୍ତିରେ ରୁହନ୍ତୁ। ବାବା ଅଷ୍ଟଶମ୍ଭୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଏହା ହିଁ ମୋର କାମନା। ତ ଆଜିର ଭ୍ଲଗ୍କୁ ଏନ୍ଜୟ କରନ୍ତୁ।
ମନେ ପଡ଼ିଲା ନମ ଆସିଲା ବେଳକୁ ନମ ହେଇନଥିବ। ହଁ, ପ୍ରଭୁ ବଡ଼ କରିଦିଅ ପିତା ଠାକୁରଙ୍କୁ କହୁନୁ, ପ୍ରଭୁ ମୋତେ ବଡ଼ କରିଦିଅ। ସେତିକି ନମ ଲୋ। ଶୁଣି ନାହାନ୍ତି ଡାକ ଗଲା, ଡାକ ଶୁଣୁଛୁ।
ତମର କଣ କ୍ଷୀର ଫିର ଛେନା ଅଛି କି? ଆଉ କ୍ଷୀର ଢାଳି ଦେଇଛି। ଆଚ୍ଛା, ତମର ସେ ଯୋଉ କଦଳୀ କଣ ଗାଁ କୋଉଠି?
ହଁ।
ଭାଇ।
ସଇଲାଣି ଭୋଗ?
ନା ବା, ସରିନି।
ଏବେ ଆଇଲୁ, କକା ମାନେ ଭୋଗ ଦଉଛନ୍ତି।
ହଁ, କୁଣିଆ ତମେ ଚର୍ଚ୍ଚା କଲ ନା? କିଏ କୁଣିଆ? ରାଜଗୁରୁ ଗାଁ କୁଣିଆ ତ ଆଉ କଣ? ହଁ, ତାହେଲେ ସକାଳ ସକାଳ କୁଣିଆ କୁଣିଆ।
ଅଙ୍କିତା, ଅଙ୍କିତା, ଅଙ୍କିତା ଲୋ।
କମନ୍ତି ନା?
ଅଙ୍କିତା ଦେଇ ଦେଇ, ଅଙ୍କିତା, ଅଙ୍କିତା ଦେଇ, ଅଙ୍କିତା, ଅଙ୍କିତା।
ପଳେଇ ଯାଇଛନ୍ତି କୁଆଡ଼େ ବାହାରେ।
ଦେହ ଭଲ ହେଇଗଲା?
ମାମୁଁ ଶୁକୁଳି ଯାଇଛି ପୁରା ଜର ହେଇକି।
କେଡ଼ି ବଡ଼ ମୁହଁ ହେଇଯାଇଛି।
ମାଛ ଖଣ୍ଡ ମୋ।
ଖାଉଛୁ ଖାଉଛୁ, ଆଗନି ଆଗନି ଆଗନି, ଆଗନି ଆଗ ଆଗ ଆଗନି ଆଗନି ଏ। ଯାଇଥିଲୁ ଠାକୁର କତିକି ଯାଇଥିଲୁ?
ଏ କହିନଥିଲା ରେ। ସେତେବେଳେ ଏମିତି ବସିଛ କଣ ଫ୍ୟାନ୍?
ଥାଉ, ତୁ ଆସିଲେ ଯିମୁ ବୋଲି ମୁଁ ସେତୁ କହିଛି। ଆରେ, ସେ ମାଉସୀର ଆଜି ନିର୍ବନ୍ଧ ଗଲେ ଆମେ ଯିମୁ। 8:30 ବାଜିଲାଣି, ଗଲୁନି। ଆଁ କବା ନା କକା ମଜା ପଡ଼ା ବା 9ଟା ବେଳକୁ ଯିମୁ ବା, ଆଇନୁ ଆମେ ବା। ହୁଁ।
ହଁ କହୁଛି।
ବାଇ କରିଦେ।
ନ ଖାଇବା ପୂର୍ବରୁ ବାଏ। ଦୀପୁନି ତାଙ୍କର ବାଡ଼ କେତେ ଦୂରେଇ କରିଛନ୍ତି, ଏଠାରୁ ନୂଆ ବାଡ଼ କରିଛନ୍ତି।
ଏବେ କରିଛନ୍ତି ଅଳ୍ପ ଦିନ।
ହଁ।
ମୁଁ ଯେତେ ଯାଇନି ତାକୁ ଦେଇନଥିଲା।
ହଁ, ହେଇଲୋ, ବାଏ।
ହବ ବୋଲି କିଛି ନା।
ବାଏ। ସତରେ ଯିବ ଯେମିତି ଆଉ। ଯା, ମାମୁଁ ଘରେ ଥିବ, 4ଟା ବେଳକୁ ଆସିବୁ ଯା। ଅଳ୍ପ ବାଟ ତ, କଣ ଅଛି। ଆ ପରିଆ, ମାମୁଁ ଯିବେ, ଆ ଆ। ଓ।
ମୁଁ ଆସୁନି ହେଲା, ମୁଁ ଆସୁନି।
ବାଏ।
ବାଏ।
କଣ ହେଲେ? ପାପା ଦେଇଦେ ମାମୁଁକୁ, ପାପା ଦେଇଦେ।
ଦେଖନ୍ତୁ ଫ୍ରେଣ୍ଡ ମାନେ,
ଆମ ଭାଉଜଙ୍କ ଗାଁରୁ ଆସିଥିଲା ରଜ ଭାର, ଆଉ ଆମ ପିତୃପୁରୁଷମାନଙ୍କ ପାଇଁ ବଢ଼ା ହେଉଛି। ତାଙ୍କୁ ଏବେ ଦିଆହେବ ଖାଇବା ପାଇଁ। ଚାଲ, ନେଇକି ଚାଲ।
କୋଉଠି ରହିଦେବି? ଗୋଟେ ପତ୍ର ଆଣି ଥୋଇଦେଲେ ହେଲା କଥା। ରଜ ଆହୁରି ବହୁତ ଦିନ ଅଛି, ହେଲେ ଆମ ବଡ଼ ବାପା ଟିକେ ଆଗ ତ ସତର୍କ, କାହିଁକି ନା ଘରେ ବୋଉ ନାହାନ୍ତି, ଆଉ ରଜ ଆମର ଅନ୍ୟ କୌଣସି ବନ୍ଧୁ ଘରକୁ ଯିବାକୁ ହେଲେ ଟିକେ ତକଲିଫ ହେବାକୁ ପଡ଼ିବ। ସେଇଥିପାଇଁକି ସେ ଟିକେ ଆଗ ତ ଦେଇ ଦେଇଛନ୍ତି। ଆଉ ଇଏ ହେଉଛି ଚୁଡ଼ି ଆଉ ସାବୁନ, ନେଲପଲିସ୍, ଅଳତା, ସବୁ ଦୁଇ ଦୁଇଟା, ଆଉ ଦିଦିଙ୍କର ଗୋଟେ, ମୋର ଗୋଟେ। ଆଉ ଚାଲ। ଇଏ ହେଉଛି ସାନ ବୋଉ ଆଉ ମଝିଆ ବୋଉଙ୍କ ଘରକୁ ଜଳଖିଆ। ଏବେ ଆସନ୍ତୁ ଫ୍ରେଣ୍ଡ ମାନେ, ଏକାଥର ଲଞ୍ଚ କରିବା। ଲଞ୍ଚ କରିବାରେ ଆମର ଆଜି ଆମ୍ବ ଠାରୁ ଶୁରୁ ହେଉଛି, ଭେଣ୍ଡି ଭଜା, ଡାଲମା ଆଉ ଶାଗ, ଲେମ୍ବୁ, ଭାତ, ପିଆଜ ଜରା, ଏମିତି ସବୁ ଅଛି। ବାପା, ବାପା ଆସୁନା ଖାଇବ। ଆଜ୍ଞା, ହଁ। ଶୁଭ, ମୋ ଆଡ଼କୁ ପକେଇବ ନା, ହେଲା। ସେ ବଞ୍ଚିଛି?
ନା।
ମରିଯାଇଛି ନା? ରାମ ଦେଖୁଥିଲା।
ରାମ ତ ମରିଗଲାଣି। ତାକୁ ବାହାରିଲା, ମୁଁ କଷେଇ ଖାଇବୁ କହୁଛି। ହଁ, ମୁଁ ତ ମାମା ଦେମି କଷେଇ।
ମାମାକୁ ଦେମି କଷେଇ ଖାଇବ। ସେର ହେ ପ୍ରଭୁ, ମୁଁ ଭାବୁଛି ସତରେ ତମେ ହାତରେ କ'ଣଟା ଧରିଛ। ତାପରେ କହିଲି, ନା ବା, ସିଏ ମୋତେ କ'ଣ ଡରିବାକୁ ଆସିବ ନା ମ, ମିଛରେ ସେ କାହିଁ କ'ଣ ଆଣିବେ, ଏଇଆ ଭାବିଛି। ହେଲେ ମାନେ ସତ।
ଦିଟା ଥିଲା, ଆଉ ଗୋଟେ ଡେଇଁକି ପଳେଇଲା। ମୁଁ ଏଇଠି ଅଛି।
ତାକୁ ଫୋପାଡ଼ି ଦିଅ, ଫୋପାଡ଼ି ଦିଅ। ବୋଲ ବୋଉ। ରାମକୁ ଦେଖନ୍ତୁ ଫ୍ରେଣ୍ଡ ମାନେ, ମୁଁ ଲିପଷ୍ଟିକ୍ ରଖିଥିଲି, ସେ ଲିପଷ୍ଟିକ୍କୁ ନେଇକି ତାର ଅଳତା କରିକି ଲଗେଇ ସାରିଲାଣି ଚାରିଆଡ଼େ ତା ଗୋଡ଼ ଫୋଡ଼ରେ। ଆଉ କେତେ ସୁନ୍ଦର ଦେଖାଯାଉଛି, ପୁରା ନାଲି ଆମ୍ବ ଭଳିଆ ଦେଖାଯାଉଛି ମୋ ପୁଅ। ରାମର ଦୁଷ୍ଟାମି ସହିତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖା ହେବ। ସେଥି ପର୍ଯ୍ୟନ୍ତ ଆପଣମାନେ ସ୍ମାଇଲ୍ କରିବା ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ, ଟେକ୍ କେୟାର।